ଲକଡାଉନର କଥା, କରୋନା ମହାମାରୀ କଥା, ଏତିକି ବେଳେ ଯେଉଁ ତେଲ, ପେଟ୍ରୋଲ ଏବଂ ଡିଜେଲର ଦର ଏପରି ଭାବେ ହୁ ହୁ ହେଇକି ବଢ଼ୁଛି, ତ ସାଧାରଣ ଖାଉଟିକି ମଧ୍ୟ ତା ଉପରେ ପ୍ରଭାବ ପଡ଼ୁଛି। ଯଦି ଜୟପୁରର କଥା ଆମେ କହିବା, ଆଜିର ପେଟ୍ରୋଲ ଦର ହେଉଛି 84 ଟଙ୍କା 41 ପଇସା, ଡିଜେଲ ହେଉଛି 91 81 ଟଙ୍କା 92 ପଇସା ଏବଂ ପ୍ରିମିୟମ୍ ପେଟ୍ରୋଲ ହେଉଛି 87 ଟଙ୍କା 71 ପଇସା। ଯଦି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଜୁନ୍ 6 ତାରିଖରୁ ଆଜି 27 ତାରିଖ, 20ରୁ 21 ଦିନ ମଧ୍ୟରେ ପେଟ୍ରୋଲ 12 ଟଙ୍କା 49 ପଇସା, 11 ଟଙ୍କା 87 ପଇସା ଏବଂ 12 ଟଙ୍କା 63 ପଇସା ପ୍ରିମିୟମରେ ବଢ଼ିଛି। ତ ଏଇଠୁ କେଉଁଠି ନା କେଉଁଠି ସାଧାରଣ ଜନତାଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। 20 ଦିନ ମଧ୍ୟରେ 10ରୁ 11 ଟଙ୍କା ଲେଖେ ପାଖାପାଖି ବଢ଼ିଯାଇଛି। ତ ଆପଣ ଦେଖନ୍ତୁ, ଆମେ ଯେଉଁ ଜୟପୁର ସହର ଏକ ପେଟ୍ରୋଲ ପମ୍ପରେ ଅଛୁ, ଗ୍ରାହକମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କେତେ ଟଙ୍କା ତେଲ ପକାଇଛନ୍ତି ଆଉ କ'ଣ କହିବେ। ଆଜ୍ଞା, ଆପଣ କହିବେ କି ଆଜି ଯେଉଁ ତେଲ ଏପରି ବଢ଼ି ବଢ଼ି ଚାଲିଛି?
ପକେଇଛି ଆଜ୍ଞା, 100 ଟଙ୍କାର ତେଲ ପକେଇଛି। 100 ଟଙ୍କାର ତେଲ ପକେଇଲା ପରେ ସାର୍ ବହୁତ କଷ୍ଟ ଲାଗୁଛି। 84 ପଏଣ୍ଟ, ଆମ ନର୍ମାଲ ତେଲଟା 84.41 ଅଛି, ଯାହାକି ଆମମାନଙ୍କ ପାଇଁ ବହୁତ କଷ୍ଟ ହେଉଛି। ହେଲେ ସାର୍, ଏଇ ଭିତରେ ଆକ୍ଚୁଆଲି ଏତେ ଦରଦାମ ବୃଦ୍ଧି ହେବାର କାରଣ କ'ଣ? ବାକି ସବୁ ଦରଦାମ ତ ସରକାର କଣ୍ଟ୍ରୋଲ କରୁଛନ୍ତି, ଏ ତେଲ ଯାହାକି ଅତ୍ୟାବଶ୍ୟକ ସେବାରେ ଯାଉଛି, ଏଇ ଜିନିଷ ପାଇଁ ସରକାର ବି କିଛି ପଦକ୍ଷେପ ନେବା କଥା। ଏତେ ତେଲ ମାନେ ଏଇ ଯେଉଁ ରେଟ୍ରେ ତେଲଟା ପଡ଼ୁଛି, ଏହା ବହୁତ ଖରାପ। ଆ ପାଇଁ ବି କିଛି ମାନେ ଆକ୍ଚୁଆଲି କ'ଣ ଆମେ ମଧ୍ୟ ଜାଣିପାରୁନୁ କନଜ୍ୟୁମର ହିସାବରେ କିମ୍ବା ଦେଶର ନାଗରିକ ହିସାବରେ। ଏଇଠି ଅଳ୍ପ ଦିନ ଭିତରେ 15 ଟଙ୍କା, 18 ଟଙ୍କା, 20 ଟଙ୍କା ତେଲ ବଢ଼ିବାର ତାତ୍ପର୍ଯ୍ୟ କ'ଣ? ଅଲଗା କିଛି ରିଜନ୍? ବାକି ତ ସମସ୍ତଙ୍କୁ କୁହାହେଉଛି ନାଇଁ କୋଭିଡ଼ ପାଇଁ ଏଇଟା ଫ୍ରି ଦିଆହେଉଛି, ସେଇଟା ଫ୍ରି ଦିଆହେଉଛି, ଲୋକମାନଙ୍କ ଉପରେ ବର୍ଡ଼ନ ପଡ଼ିବନି, ଲୋକ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି। ତେଲ ବି ଗୋଟେ ଅତ୍ୟାବଶ୍ୟକ। ଏବେ କାଲି ମୁଁ ଗୋଟେ ଗାଁକୁ ଯାଇଥିଲି, ଗୋଟେ ଗାଡ଼ି ଭଡ଼ା କରି ଗୋଟେ ହେଲ୍ଥ କାମରେ ଯାଇଥିଲି, ଯେଉଁଠି ମୁଁ 1500 ଟଙ୍କା ଦେବା କଥା, ସେଠି ମୋତେ କହିଲା 2200 ଟଙ୍କା ହେଲେ ଗାଡ଼ି ଯିବ, ନହେଲେ ଯିବନି।
ତାହେଲେ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କ ପ୍ରଭାବ ପଡ଼ୁଛି, ଆଜ୍ଞା, ଆପଣ କହିବେ କି କେତେ ଟଙ୍କା ତେଲ ପକାଇଲେ, କ'ଣ ଦେଖୁଛନ୍ତି?
ବହୁତ ପ୍ରଭାବ ପଡ଼ୁଛି।
ଦୀର୍ଘ 20 ଦିନ ମଧ୍ୟରେ ପାଖାପାଖି 12-13 ଟଙ୍କା ବଢ଼ିଲାଣି, କ'ଣ ଦେଖୁଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାଇନାର ରିଭେଞ୍ଜ ଇଣ୍ଡିଆ ଲୋକ କ'ଣ ପାଇଁ ନେଉଛି ଆଜ୍ଞା? ଚାଇନାର କରୋନା ହେଲା ବୋଲି ତମେ ଆମକୁ ମାରିଦେବ ନା? ଦିନକୁ ଦିନ ପେଟ୍ରୋଲଟା ବଢ଼ି ବଢ଼ି ଯାଉଛ। କ'ଣ ଲୋକ ମୂର୍ଖ ହେଇଛନ୍ତି? ଆପଣଙ୍କର ପେଟ୍ରୋଲ ବାବଦରେ ଟ୍ୟାକ୍ସ ବର୍ଷକୁ କେତେ କଲେକ୍ସନ୍ ହେଉଛି? 5,45,000 crores above ଖର୍ଚ୍ଚ ହେଉଛି। ତମେ ଆମକୁ ଭୂତ ଭୁଆଁ ବୁଲଉଛ ନାଇଁ କି? ଆପଣ ଯଦି 1 ଲାକ୍ସ କ୍ରୋଡ଼ ଯଦି ଖର୍ଚ୍ଚ କରିବେ ଯଦି ଆପଣ ଇଣ୍ଡିଆରେ, ତାହେଲେ ଏବଭ୍ 100ରୁ ଅଧିକା ଏମ୍ସ ତିଆରି ହେଇପାରିବ। AIIMS means All India Medical Science. ଇଣ୍ଡିଆରେ 384ରୁ ଅଧିକା ସିଟି ଅଛି। ଯଦି 10 ଲକ୍ଷ ଲୋକ ପିଛା ଗୋଟେ ଏମ୍ସ ପକାଯାଏ, 700 କ୍ରୋଡ଼୍ସରୁ 1000 କ୍ରୋଡ଼୍ସରେ ଗୋଟେ ଏମ୍ସ ହେଇପାରୁଛି। ଆରେ, କାହାର କ'ଣ ହେଲା? ଇଚ୍ ଆଣ୍ଡ ଏଭ୍ରି ଲୋକ ଆପଣ ପଚାରୁନାହାନ୍ତି କାହାର ପକେଟର ବଜେଟ୍ କ'ଣ ହେଉଛି?
ଆଜି କେତେ ବଢ଼ିଛି? ଆପଣ କେତେ ଟଙ୍କା ତେଲ ପକେଇଛନ୍ତି?
କ'ଣ କହିବୁ ଆଜ୍ଞା, କେଉଁ ଦିନ କ'ଣ ପଡ଼ୁଛି କିଛି କହିହେବ ନାହିଁ। 100 ଟଙ୍କା ପର୍ଯ୍ୟନ୍ତ ଆଙ୍କେ ରେଟ୍ ନହେଲେ ଆଙ୍କୁ ରିଲିଫ୍ ମିଳିବ ନାହିଁ ପରି ଲାଗୁଛି। କରୋନାରେ କାହାକୁ କ'ଣ ଅଛି, ଲୋକ ଭାଇ ହେଇଗଲେଣି। ଲୋକଙ୍କର ପାଖରେ ପଇସା ଅଛି କି ନାହିଁ, ଲୋକଙ୍କର ପକେଟ୍ ପାସ୍ ଖୋଲିକି ଦେଖନ୍ତୁ ଆଜ୍ଞା, ଲୋକଙ୍କ ପାଖରେ ପଇସା ଅଛି କି ନାହିଁ, ଲୋକର ବ୍ୟାଙ୍କ ବାଲାନ୍ସ ଚେକ୍ କରି ଦେଖନ୍ତୁ। ଲୋକ ବାଇଆ ହେଉଛନ୍ତି। ଅପୋଜିସନ୍ ରୋଡ଼କୁ ବାହାରିବା ଦରକାର ନାହିଁ ଆଜ୍ଞା। ଲୋକଙ୍କ ମନରେ ଏଭଳି ରାଗ ଅଛି, ଲୋକ ନିଜେ ନିଜେ ରୋଡ଼କୁ ବାହାରିବେ, ତାପରେ ଦେଖିବେ ସିଚୁଏସନ୍ କ'ଣ ହେବ। ପ୍ରତ୍ୟେକ ଲୋକ କାନ୍ଦୁଛନ୍ତି। ଆଜି ଆଇଲେ 2 ଟଙ୍କା ବଢ଼ିଲା, କାଲିକି ଆଇଲେ 3 ଟଙ୍କା ବଢ଼ିଲା, କ'ଣ ଦିନକୁ ଦିନ ରେଟ୍ ବଢ଼ୁଛି, କାରଣ କଣ୍ଟ୍ରୋଲ ନାହିଁ ନା କ'ଣ ଗଭର୍ଣ୍ଣମେଣ୍ଟ? ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଯଦି ଏତିକି ଜାଣିପାରୁଛୁ ଗଭର୍ଣ୍ଣମେଣ୍ଟ ପଇସା କେମିତି କଲେକ୍ସନ୍ କରୁଛି କ'ଣ ନାହିଁ, ପାଞ୍ଚ four 5,45,000 above କ୍ରୋଡ଼ରୁ ଅଧିକା କଲେକ୍ସନ୍ ହେଉଛି ଆଜ୍ଞା ଇୟରଲି। ପଇସା ଯାଉଛି କୁଆଡ଼େ? ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଜାଣିପାରୁଛୁ ପଇସା କଲେକ୍ସନ୍ ହେଉଛି, କ'ଣ ବାକି ଜାଗା ଲୋକ ଜାଣିପାରୁନାହାନ୍ତି କଲେକ୍ସନ୍ ହେଉଛି ବୋଲି?
କିପରି ଭାବେ ଗ୍ରାହକଙ୍କ କ୍ଷୋଭ ଦେଖୁଛନ୍ତି, ଯାହାକି ଏତେ ମାତ୍ରାରେ ଦର ବଢ଼ୁଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ଆପଣ ତେଲ କେତେ ଟଙ୍କାର ପକାଇଲେ, କ'ଣ ଦେଖୁଛନ୍ତି ଯେ ତେଲ ବଢ଼ିବାକୁ ନେଇକି?
200 ଟଙ୍କା ପକାଇବାର ଥିଲା, 150 ଟଙ୍କାର ପକାଇଲି। ଆଉ ତେଲ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, ପ୍ରୋବ୍ଲେମ୍ ହେଉଛି।
ଆଉ ଲାଷ୍ଟ 10-15 ଦିନ ଭିତରେ କେତେ ଟଙ୍କାର ତେଲ ପକାଇଲେଣି, କ'ଣ ଫିଲ୍ କଲେଣି?
ପ୍ରାୟ 1000 ଟଙ୍କା ପାଖାପାଖି ପକାଇଛି। ଆମକୁ ତ ଅଫିସ୍ କାମରେ ଯିବାକୁ ପଡ଼ୁଛି ବାହାରକୁ, ସେଥିପାଇଁ ଚାଲିଛି। ଯେତେବେଳେ ଯାହା ସରକାର କରୁଛନ୍ତି ସେଇ ନିୟମ ମାନିବାକୁ ପଡ଼ୁଛି।